ଶେଷରେ ମୁହଁ ଖୋଲି ମନୋଜ ମିଶ୍ରଙ୍କୁ ଗାଳି ଦେଲେ ମନୋଜଙ୍କର ପ୍ରଥମ ସ୍ତ୍ରୀ ମାମା ମିଶ୍ର। ଦର୍ଶକ ବନ୍ଧୁ, ମାନା ମିଶ୍ର ଯିଏ ହେଉଛନ୍ତି ମନୋଜ ତାଙ୍କୁ ପ୍ରଥମ କରି ବିବାହ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଦ୍ୱିତୀୟ ବିବାହ ପରେ ସାମ୍ନାକୁ ଆସିଛି ସାଂଘାତିକ ଗୁମର। ମାନା ମିଶ୍ର ଯିଏ ଥିଲେ ମନୋଜଙ୍କର ପ୍ରଥମ ସ୍ତ୍ରୀ, ତା ସହିତ ତାଙ୍କର ମଧ୍ୟ ଜଣେ ଝିଅ ସନ୍ତାନ ଥିଲେ। ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କର ପ୍ରଥମ ସ୍ତ୍ରୀ ମୁହଁ ଖୋଲିଛନ୍ତି ଏବଂ ମନୋଜଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ଅନେକ କିଛି କଥା କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ତ ଅଭିନେତା ମନୋଜ ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ମନୋଜ ମିଶ୍ର ବର୍ତ୍ତମାନ ସମୟରେ ମମିତା ନନ୍ଦଙ୍କର ହାତ ଧରି ବିବାହ କରିଛନ୍ତି। ଗୋଟିଏ ବର୍ଷ ତଳେ ମନୋଜ ମିଶ୍ର ତାଙ୍କର ପ୍ରଥମ ସ୍ତ୍ରୀ ମାମା ମିଶ୍ରଙ୍କଠୁ ଅଲଗା ହୋଇଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ମାନା ମିଶ୍ର ମନୋଜଙ୍କର ଦ୍ୱିତୀୟ ବିବାହ ପରେ ମୁହଁ ଖୋଲିଛନ୍ତି ଏବଂ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନିଜର ଗୁମର ସବୁ ସେୟାର କରିଛନ୍ତି। କାହିଁକି ମନୋଜ ମିଶ୍ରଙ୍କୁ ଛାଡ଼ପତ୍ର ଦେଇଥିଲେ, ମନୋଜ ମିଶ୍ର ପ୍ରକୃତରେ କେମିତି, ମନୋଜ ମିଶ୍ରଙ୍କର ବ୍ୟକ୍ତିତ୍ୱ କେମିତି। ମନୋଜଙ୍କର ଗୋଟିଏ ଝିଅ ଥିଲା ଏବଂ ଯେଉଁ ଝିଅର ବୟସ ବର୍ତ୍ତମାନ ସମୟରେ 15ରୁ 16 ବର୍ଷ ହେଲାଣି। ହେଲେ ଏତେ ବଡ଼ ଝିଅ ଛାଡ଼ିକି ସେ କ'ଣ ପାଇଁ ଆଉ ଜଣକୁ ବିବାହ କଲେ, ପ୍ରକୃତରେ କ'ଣ ପାଇଁ ଅଲଗା ହେଇଥିଲେ, ସେ ସମ୍ପର୍କରେ ମାନା ମିଶ୍ର ମୁହଁ ଖୋଲିଛନ୍ତି ଏବଂ ମନୋଜକୁ ଗାଳି ଦେଇଛନ୍ତି। ତେବେ କ'ଣ କହିଛନ୍ତି ମାନା ମିଶ୍ର, ମାନା ମିଶ୍ର ସୋସିଆଲ ମିଡ଼ିଆରେ କ'ଣ ସବୁ କହିଛନ୍ତି, ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଭିଡ଼ିଓରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମନୋଜ ମିଶ୍ର ଏବଂ ମମିତା ନନ୍ଦଙ୍କ ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ ପ୍ରକୃତରେ କେଉଁ ଯୋଡ଼ି ପସନ୍ଦ ଆସୁଛି, ମନୋଜ ମିଶ୍ରଙ୍କର ପ୍ରଥମ ସ୍ତ୍ରୀଙ୍କ ସହିତ ନା ମନୋଜଙ୍କର ଦ୍ୱିତୀୟ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ମନୋଜ ମିଶ୍ର ଯିଏକି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତା ଏବଂ ବର୍ତ୍ତମାନ ସମୟରେ ସେ ମମିତା ନନ୍ଦଙ୍କୁ ବିବାହ କରିଛନ୍ତି। ମମିତା ହେଉଛନ୍ତି ଜଣେ ସିରିଏଲ ଅଭିନେତ୍ରୀ। ପରସ୍ପର ପରସ୍ପରକୁ ଭଲ ପାଇ ବିବାହ କରିଛନ୍ତି ବୋଲି ଯାହା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ସେ ରିଲେସନସିପ୍ରେ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ କୋର୍ଟ ମ୍ୟାରେଜ୍ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏ ସମ୍ପର୍କରେ ସମସ୍ତଙ୍କୁ ଜଣାଇଛନ୍ତି। ଏବଂ ଯେଉଁ ଖବର ଆସିବା ପରେ ମନୋଜଙ୍କର ପ୍ରଥମ ସ୍ତ୍ରୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ମନୋଜଙ୍କର ପ୍ରଥମ ସ୍ତ୍ରୀ ମାନା ମିଶ୍ର ସେ ମଧ୍ୟ ମୁହଁ ଖୋଲିଛନ୍ତି। ତାଙ୍କର ଜଣେ କୁନି ଝିଅ ଅଛି, ଯେଉଁ ଝିଅକୁ ମଧ୍ୟ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତେବେ ସେ ମଧ୍ୟ ଅନେକ କଥା ଇଙ୍ଗିତ କରି କହିଛନ୍ତି। ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ମଧ୍ୟ ସେ ମଜାକ ଉଡ଼ାଇଛନ୍ତି।